ଏଟା ମୁଁ ଯୋଉଟା କହୁଛି ଲେଖିଦିଅନ୍ତୁ, ମୋଦି 5 ବର୍ଷ ରହିପାରିବେ ନାହିଁ।
ରହିପାରିବେ ନାହିଁ?
ନା।
ମୋଦିଙ୍କର କ'ଣ ଦେଖୁଛନ୍ତି ନରେନ୍ଦ୍ର?
ମୋଦିଙ୍କର ସାର୍ ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ 951 ଅଛି ସାର୍। ମୋଦିଙ୍କର ଡେଟ୍ ଅଫ୍ ବାର୍ଥରେ ମୁଁ ଯାହା ନେଟ୍ରୁ ପାଇଛି, ମୋଦିଙ୍କର ଡେଟ୍ ଅଫ୍ ବାର୍ଥ 17/9/1950। ଦେଖନ୍ତୁ, 951 ଆସିଗଲା ମୋଦିଙ୍କର ସିଧା। 951 ଆସିଲା ମାନେ will plain 951ଟା ସାର୍ ଆକ୍ଟିଭେଟ୍ ହେଇଗଲା, ବୁଝିଲେ ନା? ଏଥର 951 ଆସିଲେ ମାନେ 951ର କାରଣ କ'ଣ? Will power ମାନେ କ'ଣ? ଯଦି ମୋଦିଙ୍କୁ ଗୋଟେ ସମୁଦ୍ରର ଗଭୀରରେ ବି ପୋତି ଦିଆଯାଏ, ତାଙ୍କ ପାଖରେ ସାମର୍ଥ୍ୟ ଅଛି, ସେ କେବେ ହାରକୁ ମାନିବେନି, ଆଉ ଥରେ ସେ ପାହାଡ଼ ଶିଖରକୁ ଆସିବେ। ମାନେ ମୋଦିଙ୍କର, ମୋଦି ନାହିଁ, ଯାହା ବି ଯିଏ ବି ରହିଲା, 951ଟା ଜୀବନରେ ରହିଲା, ସେ ଷ୍ଟ୍ରଗଲ୍ କଲେ ବି ତାଙ୍କୁ ଗୋଟେ ମାନେ ସକ୍ସେସ୍ ପାଇବାଟା 100% ସିଓର। ତ 951 ରାଜଯୋଗ ଯଦି ତାର 4, 5, 6।
ତ ମୁଁ ଯଦି ପଚାରେ, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ କି?
ସାର୍, ମୋଦି ପ୍ରଧାନମନ୍ତ୍ରୀ ହେବେ ନା, ଦେଖିଦେବା।
ଆଉ ଏଇ ସରକାରରେ 5 ବର୍ଷ ଏଇ ସରକାର ଚାଲିବ ନା ମିଳିତ ସରକାରରେ ପ୍ରୋବ୍ଲେମ ହବ?
ଦେଖନ୍ତୁ, ମୋଦି ପାଇଁ ଏ ବର୍ଷଟା ମୁଁ ଦେଖୁ ଦେଖି କହିଦେଲି, ଏ ବର୍ଷ ସାର୍ ସେମିତି ଖାସ୍ ହବ ନାହିଁ, ଅସୁବିଧା ହବ ସାର୍ ମୋଦିଙ୍କ ପାଇଁ। କେମିତି କହିଦଉଛି ଦେଖ ସାର୍, ମୋଦିଙ୍କର ପର୍ସନାଲ ଇୟର ବାହାର କରିବା ଆମେ। ତ ଡେଟ୍ ରହିଲା 17, ମନ୍ଥ ରହିଲା ସାର୍ 9, ଏଇ ବର୍ଷ ହଉଛି 2025। 2025 ହଉଛି ମଙ୍ଗଳର ବର୍ଷ। 25 ମାନେ ମଙ୍ଗଳ, 9, 9 ମାନେ ମଙ୍ଗଳର ବର୍ଷଟା। ତ ମୋଦିଙ୍କର କଣ ହେଲା? 8 ପ୍ଲସ୍ 9 ପ୍ଲସ୍ 9, ଏଇଟା 9 ସାର୍। ତ 9 9 18, 18 8 ସାର୍, 18 8 26। 26 ମାନେ 8 ହିଁ ଆସିଲା, ମାନେ ଶନି ପାଇଁ ମଙ୍ଗଳଟା ଠିକ ନୁହଁ। ତା ଅର୍ଥ ମୋଦିଙ୍କ ପାଇଁ 2025 ବି ଠିକ ନାହିଁ ସାର୍, 2026 ଆହୁରି ଖରାପ ହେଇଯିବ। ମେ ବି ଆଜି ସାର୍ ଲାଇଭ୍ ମାନେ ଏଇଟା ମୁଁ କହିଦଉଛି, ଦରକାର ପଡ଼ିଲେ ମୋଦି ଏଇ 5 ବର୍ଷ ରହିପାରିବେ ନାହିଁ, 100% ମୁଁ ଲେଖିଦେଉଛି ସାର୍। 2029 ପର୍ଯ୍ୟନ୍ତ ମୋଦି ରହିବେ ନାହିଁ। ମେ ବି 25 ସେପ୍ଟେମ୍ବର ପରେ ପରେ ତାଙ୍କ ବିରୋଧରେ କିଛି ଗୋଟେ ବିରୋଧାଭାସ ଆରମ୍ଭ ହେଇଯିବ। ଆଉ 25 26 ମୋଦିଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ହବ। ହେଇପାରେ ସେ ରାଷ୍ଟ୍ରପତି ହେଇପାରନ୍ତି, ସେ କଥା ଅଲଗା, କିନ୍ତୁ ବିଜେପି ରହିପାରେ, କିନ୍ତୁ ମୋଦି 5 ବର୍ଷ ପ୍ରଧାନମନ୍ତ୍ରୀ ସଷ୍ଟେନ କଲାବେଳେ ମତେ ଲାଗୁନି ତାଙ୍କ ଚାର୍ଟରୁ।
ଚାର୍ଟରୁ ଲାଗୁନି।
25 26 ବହୁତ dangerous ଅଛି।
Rahul Gandhi ପ୍ରଧାନମନ୍ତ୍ରୀ ହେବେ କି?
ଦେଖନ୍ତୁ ସାର୍, ରାହୁଲ ଗାନ୍ଧୀଙ୍କର ସେଟା ବି ଡେଟ୍ ଆମର ଦେଖିବାକୁ ପଡ଼ିବ, ତାଙ୍କର ବି 5 ଅଛି ନା ଦେଖିବାର ଅଛି। ଆଉ ରାହୁଲ ଗାନ୍ଧୀଙ୍କର 19/6/1970, 19/6/1970, 970 19, ସେ ବି ସାର୍ ଆସିଲେ 1 6 7 1 8, ମାନେ ଭାଗ୍ୟାଙ୍କ ସାର୍ ହେଲା, ମୂଳାଙ୍କ ହେଲା ସାର୍ 1, ଭାଗ୍ୟାଙ୍କ ହେଲା 6 1 7 7 8 7 14 8। ସାର୍, ଏମିତି ଦେଖିଲେ ବହୁତ ଭଲ ଅଛି। ମାନେ 1କୁ 6 ସାର୍, ମାନେ ସୂର୍ଯ୍ୟଙ୍କ ସହିତ ଶୁକ୍ରଙ୍କର ରିଲେସନ ସେମିତି ଖରାପ ନାହିଁ, ଚଳିବ, ଭଲ ଅଛି। ହଁ, ଭଲ ଅଛି।
କିନ୍ତୁ ପ୍ରଧାନମନ୍ତ୍ରୀ ହେଇପାରିବେ?
ପ୍ରଧାନମନ୍ତ୍ରୀ କାହିଁକି ହେଇପାରିବେ ମୁଁ କହୁଛି। ରାହୁଲ ଗାନ୍ଧୀ ସାର୍ ନାଁ ଦେଖନ୍ତୁ।
ହେଇପାରିବେ ନା ହେଇପାରିବେ?
ନା, ହେଇପାରିବେ ନାହିଁ ମୁଁ କହୁଛି। ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ କାହିଁକି କହୁଛି। ରାହୁଲ ଗାନ୍ଧୀ ମୁଁ ଦେଖିଲି ସାର୍, ରାହୁଲ ଗାନ୍ଧୀରେ ରାହୁଲ ଆସୁଛି 3ରେ, ଗାନ୍ଧୀ ଆସୁଛି 6ରେ। ତ 3 ଆଉ 6 ମୁଁ କହିଥିଲି ଆପଣଙ୍କୁ, ବୃହସ୍ପତି ଆଉ ଶୁକ୍ର। ବୃହସ୍ପତି ଦେବଗୁରୁ, ଶୁକ୍ର ଦୈତ୍ୟଗୁରୁ। ତ ସାର୍ ସେ କଣ ହଉଛି ଦେଖନ୍ତୁ, ତାଙ୍କର ପ୍ରୋବ୍ଲେମଟା କଣ ହଉଛି ତାଙ୍କର, ମାନେ ସେ ଗୋଟେ ଭାବୁଛନ୍ତି ଗୋଟେ, କରିବେ ଗୋଟେ ସାର୍, ଭାବିବେ ଗୋଟେ, ମାନେ ମତେ ଲାଗୁଛି ସେ ଇଂଲିଶରେ ଭାବିବେ, ହିନ୍ଦୀରେ କହିବେ। ମାନେ କାହିଁକି ଗୁରୁଙ୍କୁ ଶୁକ୍ର କେବେ ହେଲେ ଚାନ୍ସ ଦେବନି କିଛି ବଢିବା ପାଇଁ, ଶୁକ୍ରଙ୍କୁ ଗୁରୁ ଚାନ୍ସ ଦେବେନି ବଢିବା ପାଇଁ। ତାଙ୍କ ମାଇଣ୍ଡ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ହଉଛି ସାର୍।
ତେଣୁ ସେ ପ୍ରଧାନମନ୍ତ୍ରୀ ହେଇପାରିବେ?
ପ୍ରଧାନମନ୍ତ୍ରୀ ହେବା ପାଇଁ ସାର୍ ଯୋଗ ହିଁ ଆସୁନି। କାହିଁକି? ତାଙ୍କର 1 ଅଛି, 6 ଅଛି, 69। ଦେଖିବା, ମୁଁ 2029 କଥା କହୁଛି, ଦେଖିବା କଣ ହଉଛି। ଏଟା ଯଦି 29 କରିଦେବା ଆମେ, ତ 29 ମାନେ କଣ? 9 2 11 2 2029, 9 2 11, 11 2 13, ମାନେ 4 4 6 4 10, 10 1 1, 6 4 10, 10 1 11, 2 ଆସିଲା ସାର୍। ତାଙ୍କର ମୂଳାଙ୍କ ହଉଛି ସନ୍, ଆଉ ଏଇଟା ପର୍ସନାଲ ଇୟର 2 ଆସିଲା। 2029ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ।
ଆପଣ ସିଓର?
100% sure sir. Rahul Gandhi 2029ରେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। କାହିଁକି? ତାଙ୍କ ସାର୍ ମୂଳାଙ୍କ ଆସିଲା ସନ୍, ପର୍ସନାଲ ଇୟର ଆସିଲା 2। ସୂର୍ଯ୍ୟ ଆଉ ଚନ୍ଦ୍ରର କାହିଁକି ପଡ଼ିବ ନାହିଁ ସାର୍? ଚନ୍ଦ୍ର ହେଉଛି ୱାଟର ଏଲିମେଣ୍ଟ, ସୂର୍ଯ୍ୟ ହେଉଛନ୍ତି ଫାୟାର। ଚନ୍ଦ୍ରର କଣ ସାର୍, ସେ 15 ଦିନ ବଢ଼ିବ, ତା ମୁଡ୍ ସୁଇଙ୍ଗ ହବ ସାର୍। ଚନ୍ଦ୍ରର ଦେଖନ୍ତୁ, ଲୋଜିକ୍ ଦେଖନ୍ତୁ, ଚନ୍ଦ୍ର କ'ଣ କରୁଛି? 15 ଦିନ ସାର୍ ବଢ଼ି ବଢ଼ି ଯାଉଛି, 15 ଦିନ ଛିଡ଼ି ଛିଡ଼ି ଯାଉଛନ୍ତି। ତ ରାହୁଲ ଗାନ୍ଧୀର ବି ସାର୍ ଟିକେ ମୁଡ୍ ସୁଇଙ୍ଗ ହବ, ମାନେ କେତେବେଳେ ବଢ଼ି ବଢ଼ି ଯିବେ, ଛିଡ଼ଛିଡ଼ା ଆସିବେ, ମାନେ ଗୋଟେ ଫାଇନାଲ ପଏଣ୍ଟ ପୂର୍ବରୁ ଅଥବା ଓହରି ଯାଉଥିବେ। ମାନେ 1 ସହିତ 2, 2 କ'ଣ କରୁଛି? 2 ହେଉଛି ୱାଟର ଏଲିମେଣ୍ଟ। ୱାଟର ମାନେ କ'ଣ? ସେ କ୍ଷୀର ହଉ, ଲିକ୍ୱିଡ ହଉ, ମାନେ ସୂର୍ଯ୍ୟ କ'ଣ କରିବେ? ଟାଣିଦେବେ ସାର୍ ସେଟାକୁ। ତ 2029 ତ ଚାନ୍ସ ଲାଗୁନି। ଏଇଟା ମୁଁ ଯୋଉଟା କହୁଛି ଲେଖିଦିଅନ୍ତୁ, ମୋଦି 5 ବର୍ଷ ରହିପାରିବେ ନାହିଁ।
ରହିପାରିବେ ନା?
ନା।